ମାନେ ତ ଆଜି ଫାଇନାଲି ଡେଲିଭର ହେଉଛି ଆମ ସୌମେନ୍ଦ୍ରର ବାଇକ୍। ସୋ ଫାଇନାଲି BMW 1250 GSA deliver ହେଉଛି। ତ ଆମେମାନେ ବର୍ତ୍ତମାନ ଯିବା ତ କଟକରେ ସୋରୁମ୍, ମାନେ କଟକ ରୋଡ଼ରେ। ବର୍ତ୍ତମାନ ପ୍ଲାନ୍ ମୋର ଇଏ ଥିଲା ଯେ ମୁଁ ବାଇକ୍ ନେଇକି ଆକ୍ଚୁଆଲି ଯିବାର ଥିଲା, ଯାହାଫଳରେ ଆସିଲା ବେଳକୁ ରାଇଡ୍ କରିକି ଆସିବୁ। କିନ୍ତୁ ବର୍ତ୍ତମାନ ମାନେ ବର୍ଷାଟା ଷ୍ଟାର୍ଟ ହେଇଗଲା। ଜଷ୍ଟ ମାନେ ମୁଁ ଗାଡ଼ି ଧରିକି ବାହାରକୁ ବାହାରିବାର ଥିଲା, ମୁଁ ଦେଖିଲି ବର୍ଷା ଷ୍ଟାର୍ଟ ହେଇଗଲା। ଭୁବନେଶ୍ୱର ଏଇନେ ଟିକେ କ୍ଲାଇମେଟ୍ ପୁଣି ଚେଞ୍ଜ ହେଲାଣି, ତ ସନ୍ଧ୍ୟାବେଳେ ଟିକେ ଟିକେ ବର୍ଷା ହେବାକୁ ଲାଗୁଛି। ତ ମୁଁ ସେଥିପାଇଁ କହିଲି, ଭାଇ, କାରରେ ପଳେଇବା, କାହିଁ ବେକାର ଓଦା ହେଇକି ଭିଜି ଭାଜିକି ଆସିବା। ସେମିତି ବି ଓଡ଼ିଆ ଟୋକା ମୋତେ ଲାଗୁଛି ଆଜି ଟୋଟାଲ ବର୍ଷାରେ ଭିଜିକି ଡେଲିଭରି ନେବ। ତ ଯାହା ବି ହଉ, ଯିବା ସୋରୁମକୁ ଆଉ ଦେଖିବା କେମିତି ଡେଲିଭରି ହେଉଛି। ଗୋଟେ ବଢ଼ିଆ ଖୁସିର ମୋମେଣ୍ଟ। ଥ୍ୟାଙ୍କଫୁଲି ମୁଁ ବି ଏଇ ଟାଇମ୍ରେ ହିଁ ଅଛି ଭୁବନେଶ୍ୱରରେ, ତ ତାର ବି ଗୋଟେ ବାଇକ୍ ଡେଲିଭରି ହେଉଛି। ତ ତାପରେ ଆମେ ବହୁତ ଗୁଡ଼ା ଆଡ଼ଭେଞ୍ଚର ଟ୍ରିପ୍ ବି ପ୍ଲାନ୍ କରୁଛୁ, ମାନେ ରାଇଡ୍ କରିବା ପାଇଁ। ତ ହବ, ବହୁତ କିଛି ଆଗକୁ ଆଗକୁ ଆସିବ। ତ ଚାଲନ୍ତୁ ଆଗ ସୋରୁମ୍ ଯିବା ଆଉ ବାଇକ୍ର ଡେଲିଭରି ନେବା। ମାନେ ବିଲିଭ୍ କରିବେନି, ମୁଁ ଭୁବନେଶ୍ୱର ଆସିବା ପୂର୍ବରୁ ମାନେ ବହୁତ କିଛି ପ୍ଲାନ୍ କରିକି ଆସିଥିଲି ଯେ ଖାଲି ଭିଡ଼ିଓ ଉପରେ ଭିଡ଼ିଓ ହେବ। କିନ୍ତୁ ଏଠାର ଯେଉଁ ଗରମଟା ମାନେ ମୋତେ ମୋ ମୁଣ୍ଡ ଖରାପ କରିଦେଉଛି। ସେକେଣ୍ଡ ହେଉଛି ମୋର ସବୁ ସାଙ୍ଗ ଗୁଡ଼ା ଟୋଟାଲ୍ ଟେନସନ୍ ଦେଇ ଦେଉଛନ୍ତି, ଭାଇ, ଭୁବନେଶ୍ୱର ଦୁନିଆ କେସ୍, ଅମୁକ ସମୁକ, ବାହାରକୁ ବାହାରିଲା ମାନେ କରୋନା ହେଇଯିବ। ଭାଇ, ମୁଁ ଟିକେ ଟେନସନ୍ ହେଇଯାଉଛି। ହେଲା ପ୍ରୋବ୍ଲେମଟା କ'ଣ କି, ମାନେ କରୋନା ଫରୋନା ହେଲେ ଆମେ ତ ମାନେ ଯବାନ ଲୋକ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମାନେ ଫ୍ୟାମିଲି ପାଇଁ ଟିକେ ଅସୁବିଧା ହେବ ଯାହାହେଲେ ବି। ତ ସେଇଟା ହେଉଛି ଅସୁବିଧା। ବାକି ମୋର ଆକ୍ଚୁଆଲି ମାନେ ପୁରୀ ଯିବା ଭାରି ଇଚ୍ଛା, ସବୁ ସାଙ୍ଗସାଥି ରିଲେଟିଭ୍ସକୁ ଦେଖା ହେବା ଇଚ୍ଛା। କିନ୍ତୁ ଏବେ ଭାଇ ସିଚୁଏସନ୍ ମାନେ ଏଇଭଳିଆ, ଟିକେ ରୁହ, ମୋତେ ଲାଗୁଛି ଫ୍ୟାନ୍ର ସାଉଣ୍ଡ ଆସୁଥିବ, କମେଇଦେବା, ଏସିଟା ବନ୍ଦ କରିଦେବା। ଏସି ବନ୍ଦ କରିଦେଲି। ତ ଏବେ ସିଚୁଏସନ୍ ଭାଇ ଏଇଭଳିଆ ଯେ ଗୋଟେ ଅନଟଚେବିଲିଟି ଯେଉଁ ଫିଲିଂ ନଥାଏ, ସେଇଭଳିଆ ଫିଲିଂ। ମାନେ କୁଆଡ଼େ କ'ଣ ଗଲେ ଭାଇ ଲୋକଙ୍କର ଯେଉଁ ମନରେ ମାନେ ଗୋଟେ ସନ୍ଦେହ ରହିବ ଯେ ଭାଇ କାଳେ ବାଙ୍ଗାଲୋରରୁ ଆସିଛି, କେଉଁଠୁ ଆସିଛି, ଭୁବନେଶ୍ୱରରୁ ଆସିଛି, କରୋନା ଫରୋନା ଥିବ, କ'ଣ ଥିବ ନଥିବ। ତ ସେ ଯେଉଁ ଫିଲିଂଟା ଟିକେ ଭାଇ ଭଲ ଲାଗୁନି ଓଭରଅଲ୍। ମାନେ ଯୁଆଡ଼େ ବି ଗଲେ ଗୋଟେ ଖରାପ ଲାଗୁଛି। ମାନେ ଶଳା ଏ କରୋନା ଏତେ ଡିଫରେନ୍ସେସ୍ ଆଣିଦେଲା ଆଉ କୁହନି ଭାଇ। ଟୋଟାଲ୍ ଅନଟଚେବିଲିଟିକୁ ମାନେ ପ୍ରମୋଟ୍ କଲା, ଆଉ କିଛି ନୁହଁ। କେହି କାହାକୁ ଛୁଇଁବନି, କେହି କାହା ପାଖକୁ ଯିବନି। ତ ଏଇ ହେଉଛି ଅସୁବିଧା। ତ ସେଇଥିପାଇଁ କୁଆଡ଼େ ଗୋଟେ ଯିବା ପାଇଁ ଭଲ ଲାଗୁନି। ମାନେ ଘରେ ରହିଲେ ହିଁ ଠିକ୍ ଲାଗୁଛି, ବାହାରକୁ ଗଲା ମାନେ ସେ ଫିଲିଙ୍ଗସଟା ଆସୁଛି। ତ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେବାକୁ ବି ଇଚ୍ଛା ଥିଲେ ବି, ଆଉ କିଛି ମାନେ ଖରାପ ରିଜନ୍ ବି ନୁହଁ, ଡେଫିନେଟଲି ସମସ୍ତଙ୍କ ପାଇଁ ଥ୍ରେଟ୍ ଅଛି, ତ ଆଭଏଡ଼ କରିବେ। ବଟ୍ ସେଟା ଟିକେ ଭଲ ଲାଗୁନି ଆଉ କ'ଣ, ସେ ଫିଲିଙ୍ଗଟା ଓଭରଅଲ୍ ଭଲ ଲାଗୁନି ଆଉ କ'ଣ, ସେ ହେଉଛି କଥା ଆଉ କ'ଣ। ନମସ୍କାର, ପୁଅ ଶୋଇପଡ଼ୁଛି।
ମୁଁ ବି ବ୍ଲଗ୍ ନଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣଙ୍କ ଟିକେ ନେଇଯାଏ ତାହେଲେ।
ହଁ।
ସମସ୍ତେ ଖୁସି ହେଇଯିବେ।
ହ୍ୟାଲୋ, ନମସ୍କାର ଭାଇ ମାନେ, ଜୟ ଜଗନ୍ନାଥ। ଭାଉଜଙ୍କର ପ୍ରଥମ ବ୍ଲଗ୍ରେ ମୁଁ ଆସୁଛି।
ଫାଷ୍ଟ ବ୍ଲଗରେ।
ଫାଷ୍ଟ ବ୍ଲଗ୍ଟି ତାହେଲେ ସମସ୍ତେ ଖାଲି ମେକ୍ ସିଓର କର, ସବୁବେଳେ ଅପଲୋଡ଼ କରିବେ।
ଯାହା ହଉ, ମୁଁ ଟିକେ ଲକି ଅଛି, ସମସ୍ତେ ଆସିଗଲେ ମୋ vlog ରେ।
ମୋର ଫାଷ୍ଟ ବ୍ଲଗରେ ବି ଥିଲେ, ତୋ ଫାଷ୍ଟ ବ୍ଲଗରେ ବି ଆସିଲେ।
ନାଇଁ ଭାଉଜ, ତମକୁ କିନ୍ତୁ ରେଗୁଲାର ଅପଲୋଡ଼ କରିବାକୁ ପଡ଼ିବ। କାରଣ ତମର ଇନ୍ସପିରେସନଟା ପାଖରେ ଅଛି, ହେଲା। ମୋଠୁ ଟିକେ ଦୂର ହେଉଛି। ମୁଁ ବି ଚେଷ୍ଟା କରୁଛି ଯେ ଇନ୍ସପିରେସନ ନେଇ କେମିତି ବେଶୀ ବ୍ଲଗ୍ ପକେଇବି, ହଉନି ଟୋଟାଲ।
ଯିଏ କିନ୍ତୁ ଆପଣଙ୍କ ଠାରୁ ମାନେ ଶିଖିକି ବି ଓଡ଼ିଆ ଷ୍ଟାର୍ଟ କଲେ ଭଲ ହେଲା।
ନା, ସେଇଟା ଭଲ। ନାଇଁ ଭାଉଜ, ଦେଖ, ମୁଁ ଯୋଉଦିନ ଷ୍ଟୁଡ଼ିଓକୁ ଯାଇଥିଲି ଫାଷ୍ଟ ମୁଁ କହିଥିଲି, ସୌମେନ୍ଦ୍ର, ତମେ ଯଦି ଗ୍ରୋ କରିବ ନା, ମୁଁ ସବୁଠୁ ବେଶୀ ଖୁସି ହେବି। କାହିଁକି କହିଲା, ଯିଏ ଏଫର୍ଟ ଦଉଛି ସେ ସକ୍ସେସ୍ ପାଇବା ଦରକାର।
ସତରେ।
ତ ବାସ୍ ସିଏ କ'ଣ କଲା, ଟିକେ ରଙ୍ଗ ଡିରେକ୍ସନ ଥିଲା, ମୁଁ ଖାଲି ଟିକେ ଡିରେକ୍ସନଟା ଚେଞ୍ଜ।
ବେଶୀ ଟିକେ ଇଂଲିଶ ହେଇଯାଉଥିଲା।
ହଁ, ବାସ୍।
ଇଂଲିଶ ବନ୍ଦ କର, ହିନ୍ଦୀ ଓଡ଼ିଆ କୁହ।
ସେଇଟା ବି ଆମେ
କେଡ଼େ ବଡ଼ ଲାଗୁଛି।
ଗୋଟେ ଟାଇମ୍ରେ ଆମେ ଭାବିଥିଲୁ ଯେ ସେଇଟା ବି କଳା କରିଦେବୁ।
ବିରାଟ ବଡ଼। କୋଉଟା?
ଆମେ ବହୁତ ଗୁଡ଼ା ପାର୍ଟ ସବୁ ନାଇଁ, ରିସ୍କ ନେଇ ହବ, କିଛି ଗୋଟେ ହେଲେ ଫେର କହିବେ କି
ସବୁ total କଳା।
ଖୋଲାଖୋଲି କରିଦେଲେ ଅସୁବିଧା ହବ ବୋଲି ଟିକେ କଣ୍ଟ୍ରୋଲ କରାହେଲା ଆଉ।
ଠିକ, ମାନେ କଳା ପ୍ରେମୀ ଲୋକ।
अरे, ये वाला अच्छा वो ये मैं ले जाता हूँ।
କଭର।
अरे यार, कैमरा बंद कर लो, कैमरा बंद कर लो, मैं कुछ बोलना चाहता हूँ इनको।
बोल दीजिए।
नहीं।
Behind this.
चलेगा नहीं, आप जो बोल सकते हो बोल।
इनको ना जो दिल करेगा ना, मुझे ये चाहिए।
ये चाहिए।
ओके ना, अब मैं ना
में डाल दूंगा।
ଆରେ, କିନ୍ତୁ ଏଇଟା କଣ କାର କଭର ଭଳିଆ ଲାଗୁଛି ପରା।
ଏଇଟା ପଶିଯିବ ବି କାର, ଛୋଟ ଛୋଟ କାର।
ହଁ ପରା, ଏବେ ଗ୍ରେ ମୁଁ ମର୍ସିଡିଜ୍ କ୍ୟାପ୍ ପିନ୍ଧିକି ଆସିଥିଲି, ସେ କହିଲେ, ଭାଇ, କାଢ଼ି ଦିଅ।
କଳାଟା ଅଛି।
ମୁଁ କାଢ଼ିକି ରଖିଛି। ମୁଁ କହିଲି, ତମେ କାଳେ ମର୍ସିଡିଜ୍ ଟୋପି ପିନ୍ଧିକି ଆସିଥିବ।
ମୁଁ ଆକ୍ଚୁଆଲି ସବୁବେଳେ ଟୋପି ପିନ୍ଧେ ନା, ଇଏ ଲୋଗଟା ରହି ବି ଯିବ। ଟୋପି ନ ପିନ୍ଧେ ଅଲଗା କଥା, ସବୁବେଳେ ଟୋପି ପିନ୍ଧିଥାଏ।
ସୋ ଭାଇମାନେ, ବର୍ତ୍ତମାନ ଆମେ ଅଛୁ BMW ସୋରୁମ୍ରେ ଆଉ ସୋମର ବାଇକ୍ ପୁରା ରେଡ଼ି ଅଛି। ଏଇଟା ଆପଣ ଦେଖିବେ, ପୁରା ଘୋଡ଼ା ଘୋଡ଼ି ହେଇକି ଅଛି। ଆମେମାନେ ପୁରା ଉଠେଇକି ଦେଖିସାରିଲୁଣି ଭିତରେ କ'ଣ ଅଛି, କ'ଣ ସିଷ୍ଟମ୍। ଆପଣମାନଙ୍କୁ ଆଉ ଥରେ ଦେଖା ହେବା ଦେହରେ ବର୍ତ୍ତମାନ ଅନଭିଲ୍ ହେବ। ଗୋଟେ ହ୍ୟାପିଏଷ୍ଟ ମୋମେଣ୍ଟ। ସୋ ଆଉ ଥରେ ଆମେମାନେ ସମସ୍ତେ, ଆମର ସବୁ ସବସ୍କ୍ରାଇବର ମାନେ ଗୋଟେ କଂଗ୍ରାଟ୍ସ ମେସେଜ୍ ଡେଫିନେଟଲି ଦେଇଦିଅନ୍ତୁ ସୋମ ପାଇଁ, ଓଡ଼ିଆ ଟୋକା ଆଉ ତାଙ୍କ ଫ୍ୟାମିଲି ପାଇଁ। ଡେଫିନେଟଲି ଗୋଟେ ବହୁତ ବଡ଼ ମାନେ ଖୁସିର ଦିନ ଭାଇ। ଆମକୁ ବି ବଢ଼ିଆ ଲାଗେ, ମାନେ ବାଇକ୍ ଫାଇକ୍ କାର୍ ଫାର୍ ଯେଉଁ ଡେଲିଭରି ସବୁ ନିଅନ୍ତି ଭାଇ, ଖୁସି ଲାଗେ ଭାଇ କଭର କରିବା ପାଇଁ। ଏଟା ଗୋଟେ ଖୁସି ମୋମେଣ୍ଟ ନା, ଗୋଟେ ନୂଆ ଗାଡ଼ି ଆସିଲେ ଗୋଟେ ନୂଆ ମାନେ ଗୋଟେ ମଜା ଆଉ କ'ଣ। ତ ସେ ହେଉଛି କଥା। ତ ଏଇଠି ବର୍ତ୍ତମାନ ଏଇଠି ଅନଭିଲ୍ ହେବ BMW।
हाँ।
It's good.
It's good.
It's very high, huh?
ମାନେ ସୋମର ଟୋଟାଲ ଆଡଭେଞ୍ଚର ବାଇକ୍ ପ୍ରତି କିଛି ଇଣ୍ଟରେଷ୍ଟ ନଥିଲା।
Exactly, sir.
हाँ, କିନ୍ତୁ ମାନେ ଲକିଲି କେମିତି ଆସିଲା ଦେଖ। नहीं, मुझे लगता है कि सोम का बाइक देख के फिर BMW भी इंस्पायर होंगे।
अरे
And then they will change, they will bring a new color scheme.
Black क्यों? मैं इतना बार बोल चुका हूँ वीडियो में, ब्लैक करो, ब्लैक दो, ब्लैक तो ऑप्शन।
वही होगा।
ब्लैक वाला ऑप्शन देंगे, ट्रिपल ब्लैक।
पहले तो इनको कैप दे दो आप ब्लैक वाला।
I'll give you another black.
मैं इसे पेंट कर दूंगा।
अरे don't Don't do that.
rap कर लो।
I'll give you that.
कैपटा rap हो।
सीधा GTA।
डाई कर दो।
इसके बाद मैं जीटी है।
I have some other plans as well. I'll tell him. अगर उनकी मर्जी हो सर, मुझे तो कौन I'll give him
सही है, सही है।
इसके बाद GTA है।
वो कहेंगे सर।
बाकी बेचना आपके ऊपर है, वो लेने
नो पैसा।
No, sir, मैं बाइक नहीं।
नो पैसा। मैं ऑलरेडी रोड पे हूँ।
He is not the kind of
ତାହେଲେ ତା ଟାଇଟଲ କ'ଣ? BMW खरीद के ରୋଡ पे।
ରୋଡରେ ଆସିଗଲି। ଆଜିର ଭିଡିଓଟା ରୋଡରେ ଆସିଗଲି।
ରୋଡ ଆସିଗଲି। ଆଉ ପ୍ଲସ୍ ନା ମେନ୍ ଜିନିଷ ଷ୍ଟାବିଲାଇଜେସନ ପ୍ରୋବ୍ଲେମ ନାହିଁ ନା, ବଢ଼ିଆ ରକ୍ ଷ୍ଟେଡି ପୁରା ବଢ଼ିଆ।
ଖାଲି ଖୋଲିଦେଲେ ବି ଚଳେ, ଖାଲି ହାତରେ ଧରିଦେଲେ ବି।
ତମର ସେ ଖୁଫିଆ କ୍ୟାମେରାଟା ଆସିନି?
ଏ ଖୁଫିଆଟା ଅଛି ବ୍ୟାଗରେ।
ଏ ତମେ ଅନ୍ କରିଛ ମାଇକ୍? Road on. Ready? So finally अभी डिलीवरी होने वाला है बाइक। तो मन में बहुत सारे लड्डू फूट रहे हैं तो दोनों के, हस्बैंड एंड वाइफ।
पढ़ना नहीं है, this is all yours.
Oath लेना पड़ेगा ना पहले।
ଶ୍ଲୋକ
नहीं कुछ।
ଶ୍ଲୋକ ପଢିବି।
हाँ, ओथ खोलो खोलो, हे जाओ। ओ कंग्रेचुलेशंस, अमेजिंग। बहुत ही ज़्यादा डिफरेंट कलर कॉम्बिनेशन है। सोम एडिशन ये SJ edition.
Exactly.
देखो, लोगो भी लग गया है सोम की। बहुत सही है।
This is one of its kind, sir.
Right.
पूरे इंडिया में ऐसी कोई बाइक नहीं मिलेगी आपको।
वही इसके बाद से होगा।
Exactly.
इसके बाद आएगा।
इसके बाद आएगा।
आएगी। Thank you so much for that.
बहुत ही अमेजिंग है। इसमें बहुत सारे कस्टमाइजेशन हुआ गया है, उसके बारे में।
Perfect choice.
हाँ, परफेक्ट, सही है, सही है, सही है।
मैं टाइम ଟିକେ ଲାଗିବ ସେଟା ବ୍ଲାକ୍ କରିବି ନା।
ହଁ, ନାଇଁ, ଭଲ କଲ, ବହୁତ ବଢ଼ିଆ ହେଇଛି। ଖାସ କରି କ୍ରାଶ ଗାର୍ଡ ଏଗୁଡ଼ା ସବୁ ବଢ଼ିଆ।
इसके साथ स्टार्ट।
वो क्या बाइक का की है?
इसके साथ ही स्टार्ट होगी बोल रहे हैं।
यस, आगे आगे ऐसे आगे आगे आ जाए। Thank you so Much.
Delivery.
Most welcome.
Thank you.
Congratulations.
ଆରେ ସେ ଚାବିଟା କୋଉଠି ଲାଗିବ? ସେ ବାହାରିକି ଅଛି ଯୋଉ ବେଲ୍ଟଟା।
Just give you, sir.
କୋଉଠି ପଡ଼ିବ ସେଇ କଥା। तो फाइनली बाइक डिलीवर हो चुका है।
एक और फोटो लूंगा।
इसमें क्या क्या कस्टमाइजेशन हुआ है, उसके बारे में एक वीडियो बनाएंगे। Yes, you will say.
So once again, all yours. Keys here.
Yeah.
We want you to Crank it once.
Both the keys. Where is the other?
Let him crank first time.
Crank.
चलो है जो फर्स्ट टाइम क्रैंक हो गोटे। ये एडवेंचर में ये टायर होता है क्या?
Yes, sir. This is a hybrid tire, sir.
Start କରି ଦେଖିବା ଆଉ।
हाँ, स्टार्ट हो।
ଗିୟର ଅଛି, ଗିୟର ଅଛି।
गियर ଅଛି କି?
ହଁ।
न्यूट्रल नहीं, फर्स्ट गियर में। हाँ। ଓହୋ, ଆକ୍ରାପୋଭିକ୍। ମୁଁ ଆସିବି, ଆସିବି, କାଲି ଆସିବି ରାଇଡ଼ରେ।
କାଲି ଆସିବି ରାଇଡ୍।
ମୁଁ ଆସିବି କାଲି ରାଇଡ଼ରେ, ହେଲା।
ଏବେ ଜଷ୍ଟ ମନା କରୁଥିଲେ କି କାଲି ଯିବିନି, ମୁଁ ନେକ୍ସଟ ୱିକରେ ଯିବି। ଏବେ ସାଙ୍ଗେ ସାଙ୍ଗେ କାଲି ଆସିବି।
ଖରା ହଉଛି ପୁରା କେତେ। କାଲି ଆସିବି ରାଇଡ଼ରେ।
ପବନ ଭଲ।
ପରା। Ready, ready.
ଆଉ ଦି ତିନି ଥର କଲେ ତେଲ ସରିଯିବ।
Very nice. चलो, congratulations.
Thank you.
Lots of miles.
Lots of miles before the vaccine comes, because once the vaccine comes,
After vaccine ଗାୟବ।
ମୁଁ ଗାୟବ।
ନାଇଁ, ହବ, ପ୍ରଥମ ପ୍ଲାନ୍ ଗୁଡ଼ା ହେଇ ଚାଲିଛି ଏଇନେ।
ଯେତେବେଳେ ସିଏ ଇଏ ଅଛନ୍ତି ସେତେବେଳେ ଯାଏ ହବ।
ହବ।
ପଳେଇଲେ ମୁଁ ଗାୟବ।
ନା, ଟୋଟାଲ ମୁଁ ହେବା ଭିତରେ ଗୁଡ଼ାଏ କିଲୋମିଟର ହେଇଯିବ। ये कलर कॉम्बिनेशन आप शायद देखे नहीं होंगे, बहुत ही डिफरेंट है। इसमें बहुत सारा कस्टमाइजेशन हुआ गया है। ହଁ, ଠିକ୍ ଅଛି, ପରଫେକ୍ଟ, ପରଫେକ୍ଟ, ପୁରା ଟେନସନ୍।
ସିଡି ବୁଟଟା ପିନ୍ଧିଲେ ପୁରା ପହଞ୍ଚିଯିବ।
ଆଉ ତମେ ଯେତେବେଳେ ଗାଡ଼ି ଚଲେଇବ, ଟିକେ ପଛକୁ ବସିବ, ଆଉ କ'ଣ ବସିଲେ କମ୍ଫର୍ଟଟା ପୁରା ଆସିବ। ମାନେ ଯେତେବେଳେ ରାଇଡ୍ ବାଇକ୍ରେ ରହିବ ଯେତେବେଳେ।
ଏଇଟା ଗୋଟେ ହେଲା ନା।
ମେନ୍ ଥିଲା ସେଇ ଟେନସନ୍।
ରାଇଟ୍, ମେନ୍ ଷ୍ଟାଣ୍ଡଟା ଲାଗୁଛି ନା ନାଇଁ, ନା ଡିଫିକଲ୍ଟ?
ମେନ୍ ଷ୍ଟାଣ୍ଡଟା।
ଶୁଣ, ଏଇଟା ଶୁଣ, ମେନ୍ ଷ୍ଟାଣ୍ଡର ଗୋଟେ ଟେକ୍ନିକ୍ ଅଛି।
ମାନେ ଷ୍ଟାଣ୍ଡ ଆମେ ଲଗେଇବ, ତମେ ଯେଉଁ ଲଗାଉନ କି ସେଇଟା ହ୍ୟାଣ୍ଡେଲଟା ସିଧା ରଖିକି, ନାଇଁ ତ ଉଠେଇବନି। ସେ ଆକ୍ଚୁଆଲି କେମିତି କଲା, ଯେମିତି ଇଲାଷ୍ଟିକ୍ ହୁଏନି, ଏଠି ପ୍ରେସରଟା ଦେବ, ଏଠି ସେ ମନକୁ ଉଠିବ।
ପ୍ରାକ୍ଟିସ୍ କଲା।
ହଁ, ସେ ପ୍ରାକ୍ଟିସ୍ ମୁଁ ତ ଜଙ୍ଗଲରେ ଶିଖେଇଦେବି, ଟେନସନ୍ ନାହିଁ। ଜଙ୍ଗଲରେ ପ୍ରାକ୍ଟିସ୍, ପାହାଡ଼ ଉପରେ ଶିଖା ହବ।
ପାହାଡ଼ ଉପରେ।
ଠିକ୍ ଠିକ୍, ରେଡ଼ି। ଆଚ୍ଛା, ଏଠି ତମର କ'ଣ ମୋବାଇଲ ଲାଗିବ ନା କ'ଣ?
ଏଇଠି ଲାଗିଛି ନା ଗୋପ୍ରୋ ଚାର୍ଜ ପାଇଁ।
ହଁ, ଏଇଟା?
ଏଇଟାରେ ନ୍ୟାପ୍ ପାଇଁ ଦେଇଛି। ଆମେ ଏଇଟା ଖୋଲି ଦେଇକି ଏଠି ମୋବାଇଲ ମୋବାଇଲ ଲଗେଇଦେବା।
ମୋବାଇଲ ଲାଗିପାରିବ।
ଏଇଠି ଦେଇଦେଇଛି ଚାର୍ଜିଂ ପଏଣ୍ଟ ଗୁଡ଼ା ଲଗେଇଦେଲେ ଏକ୍ସଟ୍ରା ମଡ୍ୟୁଲଟା। ଗୋପ୍ରୋ ସବୁ ଏଇଠୁ ଚାର୍ଜ ହେଇପାରିବ।
ସେଇଠୁ ଚାର୍ଜ ହେଇଯିବ, USB module ଗୁଡ଼ା, ରାଇଟ୍।
ଏଇଟା ତ
ଏଠିକାର ଗୋପ୍ରୋ ମାଉଣ୍ଟ।
ହଁ, ସେଇଟା ବଢ଼ିବ।
ହଁ, ସେଇଟା ସାଇଡ୍ ବାଲାଟା ଗୋଟେ ଆସିବ।
ୟାର ଯେଉଁ ଷ୍ଟକ୍ ୱିଣ୍ଡସିଲ୍ଡଟା କୁଆଡ଼େ ଗଲା?
ସେଟା ଅଛି।
ଅଛି। କ'ଣ ଡିଫରେନ୍ସ, ମାନେ ଏଇଟା ଟିକେ ସାଇଜ୍ରେ ବଡ଼?
ଛୋଟ ହେଇଗଲା ଆଉ ସେଇଟା ପୁରା।
ଓ, ସେଇଟା ବଡ଼ଟା ଥିଲା ପୁରା। ହଁ, ତାହେଲେ ବଡ଼।
ଏଇଟା ସ୍ପୋର୍ଟ।
ଠିକ୍ ଠିକ୍, ରେଡ଼ି।
ଏଇଟା ବ୍ଲାକ୍।
ବ୍ଲାକ୍ ତ ଆମ କଳା ବେପାରୀ ନା।
ହଁ, କଳା ସବୁ କଳା ଦରକାର। ଏଇ ଯେଉଁ ଏଇଗୁଡ଼ାକ ଚେଞ୍ଜ ହେଇଛି ନା ଏଇଟା ଷ୍ଟକ୍? ହଁ, କାରଣ ଏଇଟା ସେ ଯେଉଁ ରାମ୍ ମାଉଣ୍ଟ ଇଏ।
ହେଲା, ଏଇଟା ଲାଗିଲା। ଏଇଟା ଲାଗିଲା। ସ୍କ୍ରିନ୍ ଲାଗିଲା, ସ୍କ୍ରିନ୍ର ଗାର୍ଡଟା ଲାଗିଲା, ସ୍କ୍ରିନ୍ଟା ଲାଗିଲା।
ହଁ, ସ୍କ୍ରିନ୍ର ସେଟ୍ଟା ଲାଗିଛି।
ହଁ।
ଆଦେହରେ ଭିଡ଼ିଓ ଫିଡ଼ିଓ ଆସିବ କି?
ଆଦେହରେ?
ୟୁଟ୍ୟୁବ ଚାଲିବ?
ୟୁଟ୍ୟୁବ ଚାଲିବା କଥା।
ସେଟ୍ଟା ଲାଗିଛି।
ହଁ, ସେଟ୍ଟା ଗୋଟେ ଲାଗିଲା, ସ୍କ୍ରିନ୍ ଗାର୍ଡଟା ଗୋଟେ ଲାଗିଲା।
ହଁ, ସେଇଟା ନହେଲେ ଦେଖାଯିବନି।
ଲାଗିଲା, ଏଇଠି ୟୁଏସବି ମଡ୍ୟୁଲ ଦିଟା ଲାଗିଗଲା।
ରାଇଟ୍।
ଖାଲି ଏଇ ଗୋଟେ ଜିନିଷଟା ନାହିଁ, ଏଇଟା ଚାଇନା।
ଏଇଟା କ'ଣ ଏକ୍ସଟ୍ରା ଲଗାଇଛି?
ଆଚ୍ଛା, ଠିକ୍ ଠିକ୍।
ସ୍କ୍ରିନ୍ ଗାର୍ଡଟା ଲଗେଇଲା ନା କାଲି?
ଲାଗିଛି ନା?
ଲଗେଇଛି।
ହଁ, ଲାଗିଛି ପରା।
ଲଗେଇ ଦେଇଛି ନା।
ଲାଗିଛି ଲାଗିଛି, ଭଲ ହେଲା, ନହେଲେ ସ୍କ୍ରାଚ୍ ଫ୍ରାଚ୍ ହବ।
ଏଇଠି ଆଗରୁ ଖାଲି ପଏଣ୍ଟଟା ଦେଇଥିଲା।
ଖାଲି ପଏଣ୍ଟ ଦେଇଥାଏ, ତା ଦେହରେ ତମେ ସେଟା ଲଗେଇବାକୁ ପଡ଼ିବ।
ରେଡ଼ି ରେଡ଼ି।
କ୍ୟାପ୍ ଗୁଡ଼ା ଲାଗିଛି ବୋଧେ।
ହଁ, କ୍ୟାପ୍ ଗୁଡ଼ା ଲାଗିଛି, ହଁ।
ଦେଖିବା, ଟ୍ରାଏଲଟା ହେଉଛି ଏବେ ବୁଲୁ ଦାଙ୍କ ଦ୍ୱାରା।
ହ୍ୟାଣ୍ଡେଲ ବାରଟା ପୁରା ସିଧା ରଖିବ, ଏଟାକୁ ଏମିତି କରିବ, ହେଲା। ଛାଡ଼, ଛାଡ଼। ଏଟା ଖସିଲା ଭିତରେ ଏଇଟା।
ଯଦି ଖସିଲା, ମୁଁ ଖସିଯିବି।
ନା ନା, ସବୁ ଏଇଟାକୁ ନା, ଏଇଟାକୁ ରଖିଥିବ, ଇନକେସ୍ ଯଦି ପଡ଼ିବାକୁ ପଡ଼ିବ, ବାହାର କରିବ।
ତାପରେ ଖୋଲିଲା ବେଳକୁ ତ ସମସ୍ତେ କହୁଛନ୍ତି, ଖୋଲିଲା ବେଳେ ସାଇଡ୍ ଷ୍ଟାଣ୍ଡ ମାରି ଖୋଲିଦେବ ତାପରେ।
ହଁ, ନହେଲେ ଗୋଡ଼ ଏଇଟା ବାଜିଯିବ ନା।
ଯଦି ତମ ଗୋଡ଼ ସିନା ପାଇଯିବ।
ନାଇଁ ନାଇଁ, ସାଇଡ୍ ଟା ଯଦି ଖୋଲା ଥିବ, ଗୋଡ଼ ଫୋଡ଼ ଯଦି ଅଟକିଯିବ,
ମୁଁ
ଯଦି ଖୋଲା ସବୁ ଏଇଟା ଉଠେଇ ଦେଇକି
ତମେ ତ ବସିକି
ଆଉ ଯେତେବେଳେ ବି ଗାଡ଼ି ଯେତେବେଳେ ଗଳିବ, ସେତେବେଳେ ଉଠିଲା ବେଳକୁ ଏ ଷ୍ଟାଣ୍ଡଟା ଖୋଲିବ, ଖୋଲିକି ସେଇଠୁ ଆଣିବ। ବାସ୍।
ନିଅ, ଚଲାଅ।
ତମକୁ ଟୋଟାଲି ବାଇକ୍ଟା ବହୁତ ଛୋଟ ବାଇକ୍ଟା, ବୁଝିଲ?
ତାଙ୍କୁ ଆଉ ଟିକେ
ଆଉ ଟିକେ ବଡ଼ ଦରକାର। ତମ ଛୋଟିଆ ବାଇକ୍ଟା ପୁରା ଗୋଡ଼ ଫୋଲ୍ଡ ହେଇକି ରହୁଛି ବସିଲା ପରେ। ମାନେ ହାଇଟ୍ଟା ହେଉଛି ଭାଇ ପୁରା ଗଡ୍ ଗିଫ୍ଟ ହେଲା।
ଗାଡ଼ି ଖୋଜିବାକୁ ପଡ଼ିବ ସେଇ ହାଇଟ୍ ପାଇଁ ତମକୁ ଗାଡ଼ି।
ହାଇଟ୍ ଏତିକି ହେଇଯାଇଛି ଯେ ଭଗବାନ ବଜେଟ୍ ଦଉନାହାନ୍ତି।
ଗାଡ଼ି ମିଳୁନି ତମକୁ। ଆଚ୍ଛା, ବଜେଟ୍ ପ୍ରୋବ୍ଲେମ୍।
ମୋ ହାଇଟ୍ ହିସାବରେ ବଜେଟ୍ ଦଉନାହାନ୍ତି।
6 ଫୁଟ ହେଲେ ବଜେଟ୍।
ହାଇଟ୍ 6 ଫୁଟ, ବଜେଟ୍ 2 ଫୁଟ।
ବଜେଟ୍ 2 ଫୁଟ। ଆସ ବସ।
ଯିବ, ଆପଣ ବସିବେ?
ନା ନା ନା, ମୁଁ ବସିନି, ସିଏ ଚଲେଇକି ଆଣିବ। ଆସ ଆସ। ତ ଫାଇନାଲି ଗାଡ଼ିଟା ଏଇନା ଗଡ଼ିବ ସୋରୁମ୍ ବାହାରକୁ। ୱିଣ୍ଡସିଲ୍ଡ ଆଡ଼ଜଷ୍ଟ ହେଇଗଲା।
ତେଲ ନାହିଁ, ଷ୍ଟାର୍ଟ କରୁ କରୁ ତେଲ ସରିଯିବ।
ସେ ଏଇଟା ପକେଇଦେବେ ନହେଲେ।
ହଁ।
ପକେଇଦେବା।
100 ml। ଆସ। Ready ready. ଟିକେ ଜୋତାଟା ଟିକେ ହାଇଟ୍ ହେଇଗଲେ ହେଇଯିବ। ହଁ, ନାଇଁ, ସେ ସସ୍ପେନ୍ସନଟା ହାଇ କରିଦେଇଛି କି? ଠିକ୍ ଅଛି ତ? ହଁ, ସେ ସାକ୍ ଟିକେ ଅଛି ଆଉ ବସିଲେ। ହଁ, ସୋମ, ତମକୁ କ'ଣ ମାନେ ନୂଆ ଗାଡ଼ି ନେଲେ ଟିକେ ନର୍ଭସ୍ ଫର୍ଭସ୍ ଲାଗେ କି ନା? ଏତେ ଗାଡ଼ି ତ ନିଆ ହେଲାଣି ଲାଇଫ୍ରେ, ନର୍ଭସ୍ ଲାଗୁନି?
ଲାଗେନି। ମୁଣ୍ଡରେ ପଶିଥାଏ କେତେବେଳେ ସରିଲା ମାନେ ଗୋଟେ ନେକ୍ସଟ ରାଇଡ୍ରେ ପୁଣି ବାହାରିବ, ସେଇଟା ଭାବି।
କାଲି ବାହାରିବ ପରା।
କାଲି ବାହାରିବ ଆଉ।
ହଁ, ଆଜ୍ ସୁନ୍ ଆଜ୍ ପସିବଲ୍। କଳା ହେଇଯାଉଛି।
ସେ ହେଇଯିବ ସେ।
ଆଡ଼ଭେଞ୍ଚର ବାଇକ୍ ରେଡ଼ି ହେଇଗଲା ମାନେ ଏଥରକ ଆଡ଼ଭେଞ୍ଚର ଟ୍ରିପ୍ ଗୁଡ଼ା ହେବ ପୁରା ଟୋଟାଲ୍ ଓଡ଼ିଶା। ମୁଁ ଆସିଛି ଆରଥର ଗଲାବେଳକୁ ମାନେ ପାଠ ପଢ଼ିକି ଯାଇଥିଲି ଯେ ସୋମ ଆଡ଼ଭେଞ୍ଚର।
ଜୋତାଟା ପିନ୍ଧିଦେଲା ମାନେ ଗୋଡ଼ ପୁରା କାଲି।
ରୋଳା ହେଇଯିବ ଆଉ କଣ। ମୁଁ କହିଲି ଆରଥର ଆସିଥିଲି ପୁରା ପାଠ ପଢ଼ିକି ଗଲି ଯେ ଭାଇ ଆଡ଼ଭେଞ୍ଚର ବାଇକ୍ଟା ହେବା ଦରକାର।
ଆରଥର ମୁଁ କହୁଥିଲି ମୋର ଦରକାର ନାହିଁ।
ଦରକାର ନାହିଁ, ବାସ୍ ଖାଲି ସ୍ପୋର୍ଟରେ।
ଖାଲି ସ୍ପୋର୍ଟସ।
ଥରେ ଚଲେଇଲି, ତାପରେ ଭାଇ ପୁରା ଚେଞ୍ଜ ହେଇଗଲା।
ସେଇଦିନ ଫାଷ୍ଟ ମୁଁ ତା ଆଗରୁ ଚଲେଇଛି, ବାକି ମାନେ ମନ ଦେଇକି ଆଉ ଚଲାଏନି।
ହଁ, ସେ ଥରେ ମାଇଣ୍ଡରେ ଜଣେ କିଏ ପୁରେଇଲେ ତାପରେ ଆଇଡ଼ିଆ ଆସିବ।
ଯୋଉ ପଶିଲା ତାପରେ ପୁଣି ଭାଇରସ ଆସିଲା ବେଳକୁ ଲମ୍ବା ଟାଇମ ଇଣ୍ଡିଆ ରହିବ କଣ?
କିଣା ହେଲା ଆଉ। ନାଇଁ, ଏବେ ତ ହବ, ଏବେ ଟ୍ରିପ୍ ହବ, ଭଲ ଭଲ ଟ୍ରିପ୍ ପ୍ଲାନ୍ ହବ।
ଥିଲା ଭିତରେ ସାରିବାକୁ।
ପୁରା ସାରିବା, ମୁଁ ଏ ଯାଉନି, ସାରିକି ଯିବା।
ସାରି ସାରିକି ଯିବ।
ବାସ୍ ବାସ୍, ସେଇ।
राइडर के लिए फ्रेंडली है, बट अल्टीमेटली वो
ରାଇଡିଂ ଏକ୍ସପିରିଏନ୍ସ।
राइट।
800।
820 25 ହବ। ଆଉ ସେ ଆଫ୍ରିକା ଟ୍ୱିନ୍ ହାଇଟ୍ ହବ। ଏତିକି ତ ଆଉ ଖେଳ ଆମର ଏତିକି ଆଉ ଏପଟେ ଟୋଟାଲ ନାହିଁ ଆଉ।
ଗୋଡ଼ ଜମା ପହଞ୍ଚୁନି ଦି ପଟରେ।
ଆର ପଟେ
ସେପଟ ଦେଖ,
ସେପଟ ବିଲକୁଲ ଗୋଡ଼ ବିଲକୁଲ
ଏଇପଟେ ଦେଖ, ଏପଟ ବି ଏମିତି କରାହବ, ଏଇପଟ ଉପରେ ରହିବ ହେଲା।
ମୋର ଯଦି ସେତିକି ଥାନ୍ତା, ମୁଁ ଜମା ଗାଡ଼ି କିଣିନଥାନ୍ତି। ଏଇଠି ମୋ କନଫିଡେନ୍ସ ସାଙ୍ଗେ ସାଙ୍ଗେ।
ମାନେ ପାଣି ନିଅ, ମୁଁ କହିଲି ସେତିକିରେ କିଣି ଦେଇଛି ଆଉ ସେଇଟାକୁ।
ନେଇଯାଇଛି ଆଉ।
ଏ ଆପଣଙ୍କର ଆଫ୍ରିକା ଟ୍ୱିନ୍ ତ ୟାଠୁ ଉଚ୍ଚା ବୋଧେ?
ଏତିକି ଏତିକି ଏତିକି। କିନ୍ତୁ ଆଫ୍ରିକା ଟ୍ୱିନ୍ରେ କ'ଣ କଲେ ଟିକେ ସସ୍ପେନସନଟା ଆଉ ଟିକେ ଦବିବ।
ଓକେ।
ବସିଲେ ଏଠି ଟିକେ, କିନ୍ତୁ ଆକ୍ଚୁଆଲି ଗାଡ଼ି ଚଲେଇବା ପାଇଁ ଏତିକି ଦରକାର, କିଛି ଦରକାର ନାହିଁ, କାହିଁକିନା ସବୁବେଳେ ଗୋଟେ ଗୋଡ଼ ତଳେ ଲାଗିବ। ହଁ ଭାଇ, ବସିଯିବା, ଚଲେଇକି ଦେବା।
ଚଲିଲେ ତ କିଛି ଜଣା ହିଁ ପଡ଼ିବ।
ଆଉ କିଛି ଜଣା ପଡ଼ିବ, ଉପରେ ରହିବ ତ ଆଉ।
ସେପଟେ ଟୋଟାଲ ଉଡୁଛି, ସେପଟେ ଟୋଟାଲ ଆକାଶରେ।
ଟୋଟାଲ ଉଡୁଛି। ଏମିତି ତ ଚଲାବ ଖାଲି ଆଉ ଛିଡ଼ା ହେଇକି ଆଉ। Guys, so thank you so much for watching this video. Again, हम लोग सोम को कांग्रेट्स करेंगे उसके बाइक के लिए And wish you lot of miles ahead.
you.
बहुत सारा किलोमीटर्स कवर होगा। वैसे हमारे पास बहुत कम टाइम है, जिसके वजह से हाँ, 33 सेकंड से जितना सेकंड हो गया होगा।
बहुत कम time है actually.
ଓଡ଼ିଆ ଆଉ ହିନ୍ଦୀ ଦି ଜଣ ପାଇଁ ଆଉଟ୍ର ଏଇ ଗୋଟିଏ ବାସ୍। ଚ୍ୟାନେଲକୁ ସବସ୍କ୍ରାଇବ କରିବ ଦି ଜଣ ଚ୍ୟାନେଲକୁ।
କରିବ, ନହେଲେ ଭିଡ଼ିଓ ପଡ଼ିବନି।
ଚିୟର୍ସ।